ସୋହାନା ପରବିନଙ୍କ ହଠାତ୍ ମୃତ୍ୟୁରେ ଜିଗ୍ନିପୁର ବସୁପଦାରେ ଶୋକର ଛାୟା। ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ଗ୍ରାମର ମୀର ସଫିକ ଉଦ୍ଦିନଙ୍କ ବୋହୂ ସୋହାନା ପରବିନଙ୍କ ହଠାତ୍ ମୃତ୍ୟୁ ଖବର ପାଇ ଜିଗ୍ନିପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି ଗୋତରା ବଳିପଡ଼ା ସ୍ଥିତ ଶେଖ୍ ଅହମ୍ମଦଙ୍କ ଝିଅ ସୋହାନା ଅଟନ୍ତି। କିଛି ବର୍ଷ ପୂର୍ବରୁ ସେ ଜଗ୍ନିପୁରରେ ମୀର ରିୟାଜ ଉଦ୍ଦିନଙ୍କୁ ଇସଲାମ ଧର୍ମ ଅନୁସାରେ ବିବାହ କରିଥିଲେ। ଖବରରୁ ଜଣାପଡ଼ିଛି ଯେ କିଛି ଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା ଆଉ ଗତକାଲି ନିଜ ବାପ ଘରକୁ ଯାଇଥିଲେ। ତାଙ୍କର ଫିଟ୍ସ ଜନିତ ରୋଗ ଥିଲା ଓ ଶେଷରେ ନିଜ ଜନ୍ମିତ ବାପାଙ୍କର କୋଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଖବର ପାଇ ନିଶ୍ଚିନ୍ତକୋଇଲି ଅଞ୍ଚଳର ଯୁବନେତା ଅଶୋକ କୁମାର ଓଝା, ଧୀରେନ୍ଦ୍ରନାଥ ଓଝା, ସନ୍ତୋଷ ପ୍ରଧାନ, ନିତ୍ୟାନନ୍ଦ ସ୍ୱାଇଁ, ସୁଭାଶିଷ ବେହେରା, ଜନ୍ମେଞ୍ଜୟ ବେହେରା ଓ ଜଗ୍ନିପୁରର 3 ନମ୍ବର ୱାର୍ଡର ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅଶୋକ କୁମାର ଓଝା ଓ ତିଲୋତ୍ତମା ରାଉତ ଗଭୀର ଶୋକ ପ୍ରକାଶ କରିବା ସହିତ ସୋହାନାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।